ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ମୁଁ କହିଥିଲି ଆପଣମାନଙ୍କୁ କି ଆମ ଶରୀରର 12ଟି ଭାବରେ ରୋଗ, ମସ୍ତିଷ୍କର ରୋଗ କାହିଁକି ହେଇଥାଏ, କେଉଁ ଗ୍ରହ ପାଇଁ, କେଉଁ ଭାବରୁ, ଆଜି ସମ୍ପୂର୍ଣ୍ଣ ଭାବରେ ଜାଣିବା ଏବଂ ତାର ପ୍ରତିକାର ମଧ୍ୟ କହିବି। ଏଇଭଳି ଭାବରେ ଆମେ ଏବେ 12 ଦିନ ପର୍ଯ୍ୟନ୍ତ ଆମ ଶରୀରର ଅଙ୍ଗର ରୋଗ ବିଷୟରେ ଆମେ କଥା ହେବା, ନିଶ୍ଚୟ କଥା ହେବା। କିନ୍ତୁ ଆଜି ଆମେ ମସ୍ତିଷ୍କ, ବଡିର, ଶରୀରର ପ୍ରଥମେ ହେଉଛି ମସ୍ତିଷ୍କ, କାହିଁକି ସେଇ ଜାଗାରେ ପ୍ରୋବ୍ଲେମ୍ ହେଇଥାଏ, କଥା ହେବା ସେ ବିଷୟରେ। ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 28 ତାରିଖ ମାର୍ଚ୍ଚ ମାସ 2024 ମସିହା, ଗୁରୁବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ତୃତୀୟା, ସ୍ୱାତି ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 1:22ରୁ 2:54 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। 5:47ରୁ 7:24 ଶୁଭ ସମୟ ରହିଛି। 10:38ରୁ 1 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାହୁକାଳର ସମୟ କହିଲି, ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ମାହେନ୍ଦ୍ର ବେଳା ବା ଶୁଭ ବେଳା ଯେଉଁଟା, ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଟଳ ଯଦି ଖାଦ୍ୟରେ ନ ନେଉଛନ୍ତି ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ ବହୁତ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣ ବହୁତ ଖୁସି ରହିବେ, ଆପଣଙ୍କୁ ବହୁତ ଫ୍ରି ଲାଗିବ। ପ୍ରତ୍ୟେକଟି ଜିନିଷକୁ ସୁନ୍ଦର ଭାବରେ କରିବାକୁ ଇଚ୍ଛା ମଧ୍ୟ ବଢ଼ିବ। ଗୀତ ଆଜି ବହୁତ ଶୁଣିବେ। କୌଣସି ଏକ ଭାବନା ଭିତରେ ମଧ୍ୟ ପୁରା ବୁଡ଼ିକି ରହିବେ। ଅନେକ କିଛି ଖୁସି ଆପଣଙ୍କ ଜୀବନରେ ମଧ୍ୟ ଆସିବ। ଅନେକ କିଛି ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କ ଜୀବନରେ ଦୂର ହେବ। ଅନେକ କିଛି ଘଟଣାର ପରିସମାପ୍ତି ମଧ୍ୟ ଘଟିବ। କୌଣସି ଜିନିଷ ସବୁଦିନ ପାଇଁ କ୍ଲୋଜ୍ ମଧ୍ୟ ହେଇଯିବ। ଆପଣଙ୍କର ବିଜନେସ୍ ଭଲ ରହିବ, ଆପଣଙ୍କର ଟ୍ରାଭେଲ୍ ଭଲ ରହିବ। ପରିବାର ସହିତ ସୁନ୍ଦର ସମୟ ବିତେଇବାର ସମୟ ମଧ୍ୟ ରହିଛି, ତାହାକୁ ଭଲ ଭାବରେ ଲିଭେଇବେ। ଆପଣଙ୍କୁ କୌଣସି ବ୍ୟକ୍ତିଙ୍କର ଜ୍ଞାନ ମିଳିବ। କୌଣସି ନାରୀ ଆଜି ଆପଣଙ୍କୁ ଜ୍ଞାନ ଦେବେ। ଆଧ୍ୟାତ୍ମିକ ଜ୍ଞାନ ଭିତରେ ଆଜି ଆପଣ ରହିବେ। ଖୁସି ଆଜି ଆପଣ ବହୁତ ରହିବେ। ମନ ଆପଣଙ୍କର ବହୁତ ପରିଷ୍କାର ରହିବ। ଏଜୁକେସନ୍ ପାର୍ଟ ଭଲ ରହିବ, ବ୍ୟବସାୟ ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ଭାଗ୍ୟ ସାଥ ଦେବ। ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ମନ ମଧ୍ୟ ଲାଗି ରହିବ। ଆଜି ମାଙ୍କ ସହିତ ଡାଇରେକ୍ଟ ଇନଡାଇରେକ୍ଟ ଦେଖନ୍ତୁ, ଆପଣ ମାଙ୍କ ପାଖରେ ଅଛନ୍ତି ଡାଇରେକ୍ଟ, ମାଙ୍କ ଠାରୁ ହଜାର ହଜାର ଶହ ଶହ କିଲୋମିଟର ଦୂରରେ ଅଛନ୍ତି ଇନଡାଇରେକ୍ଟ, ଫୋନରେ ଭିଡ଼ିଓ କଲ୍ରେ, କିନ୍ତୁ ବହୁତ ଟାଇମ୍ ମଧ୍ୟ ଆପଣ ନେବେ, ଅନେକ ସମୟ ନେବା ମାଙ୍କ ସହିତ ଆଜି ବେଶୀ। ଆପଣଙ୍କର ବିବାହଘର ପ୍ରସ୍ତାବ, ଯେଉଁମାନଙ୍କର ବାହାଘର ହୋଇନାହିଁ, ବିବାହଘର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ। କୌଣସି ଡେଟ୍ ମଧ୍ୟ ଆସିଯାଇପାରେ ବା ବିବାହଘରର ଡେଟ୍ ମଧ୍ୟ କିଛି ଆସିଯାଇପାରେ। କୌଣସି ଏକ ସମସ୍ୟାର ସମାଧାନ ମଧ୍ୟ ନିହାତି ଭାବରେ ଆଜି ଆପଣଙ୍କର ହେବ। ବିବାହଘର ଜନିତ ସମସ୍ୟା ଯାହା ଥିଲା ତାକୁ ନେଇ ଖୁସି ଆଜି ଆପଣ ବହୁତ ରହିବେ। ସପିଂ ବହୁତ ଭଲ କରିବେ, ସୌଖିନ ଜିନିଷ ବହୁତ କିଣାକିଣି କରିବେ। ଅନେକ କିଛି ଭାବର ଆଦାନ ପ୍ରଦାନ ହେବ। ମନ ଆପଣଙ୍କର ଖୁସି ରହିବ। କୌଣସି ଏକ ଦ୍ୱନ୍ଦ୍ୱ ଭିତରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ଠିକ୍ ରହିବ ନାହିଁ। କୋଉଠି ନା କୋଉଠି କାହା ସହିତ ନା କାହା ସହିତ ଆପଣଙ୍କର ଝଗଡ଼ା ହେଇଯାଇପାରେ। କୋଉଠି ନା କୋଉଠି ଲୋନ୍ ସମ୍ବନ୍ଧୀୟ, ଯଦି ଆପଣ ଲୋନ୍ କରିଛନ୍ତି, କରିବାକୁ ଯାଉଛନ୍ତି, ଲୋନ୍ର ମଧ୍ୟସ୍ଥିର କାର୍ଯ୍ୟ କରିଛନ୍ତି, କାହା ସହିତ କଥା ହେଇ କାହାକୁ ଲୋନ୍ ଦେଇଛନ୍ତି, ଏଇଭଳି ଭାବରେ ଯଦି ଆପଣଙ୍କର ସିଚୁଏସନ୍ ଅଛି ତେଣୁ ଆପଣଙ୍କୁ ଲୋନ୍ର ଚିନ୍ତା ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା, ଆପଣ ଭାବିବେନି କି ଜଣକୁ ଲୋନ୍ର ଚିନ୍ତା ହେଇଛି ମାନେ ତାଙ୍କୁ ହିଁ ସ୍ୱାସ୍ଥ୍ୟ ଖରାପ ହେବ, ସେମିତି ନୁହେଁ। କୋଉଠି କୋଉଠି ଗ୍ରହ କାହାକୁ କେମିତି ଭାବରେ ଆଟାକ୍ କରନ୍ତି। ଯଦି କାହାକୁ ଲୋନ୍ ଦେଲେ ତ ସେଠି ସ୍ୱାସ୍ଥ୍ୟଗତ ସମସ୍ୟା ଦେବେ। କୋଉଠି ଲୋନ୍ର ଚିନ୍ତା ନାହିଁ, ସ୍ୱାସ୍ଥ୍ୟର ଚିନ୍ତା ନାହିଁ, ସେ ଜାଗାରେ ଶତ୍ରୁ ବୃଦ୍ଧି କରିଦେବେ। କୌଣସି ଜାଗାରେ ପରିଶ୍ରମ ଅଧିକ ବଢ଼େଇ ଦେବେ, କୌଣସି ଜାଗାରେ ଧାଁ ଦୌଡ଼ ବହୁତ ଅଧିକ। ତ କିଛି ଏଇ ଯେଉଁ କଥା ଗୁଡ଼ା ସବୁ କହିଲି, ଏଇ ଭିତରୁ କୋଉଠି ନା କୋଉଠି ଆପଣଙ୍କ ଲାଗିଯିବ। ନାଇଁ, ମୋତେ ଆଜି ପରିଶ୍ରମ ବହୁତ ରହୁଛି, ଥକା ଲାଗୁଛି, ଡିଷ୍ଟର୍ବ ଲାଗୁଛି। ବହୁତ ପୁରୁଣା କଥାକୁ ନେଇ ମନ ଭିତରେ ବହୁତ କିଛି ଚିନ୍ତା କରିବେ, ବହୁତ କିଛି ଭାବିବେ ମଧ୍ୟ ଆପଣ।
ଅନେକ କିଛି ସମସ୍ୟା ଆପଣଙ୍କ ଜୀବନରେ ମଧ୍ୟ ଆସିପାରେ, ଅନେକ କିଛି ଘଟଣା ଆପଣଙ୍କ ଜୀବନରେ ମଧ୍ୟ ଆଜି ଘଟିପାରେ, ଯେଉଁଟାକି ଆପଣଙ୍କ ମନ ଭିତରକୁ ଟିକେ କଷ୍ଟ ଦେବ, ଟିକେ ଅଶାନ୍ତି ଭିତରେ ଆପଣଙ୍କୁ ରଖିବ, ଆପଣଙ୍କର ସିଚୁଏସନକୁ ଗଡ଼ବଡ଼ କରିଦେବ। ଆପଣଙ୍କର ମନଟା ଆଜି ଖୁସି ନ ରହିଲା ଭଳି ଲାଗିବ, ଆପଣଙ୍କର ମନ ଭିତରେ ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିବ। କୌଣସି ଏକ ଭାବକୁ ନେଇ ଆପଣଙ୍କ ଭିତରେ ଟେନସନ୍ ମଧ୍ୟ ଆସିଯିବ, ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରୁ ବାହାରିଯିବ। ନା ପାଠପଢ଼ା ପ୍ରତି ଆଗ୍ରହ ଆସିବ, ନା ଦାମ୍ପତ୍ୟ ଜୀବନରେ ଖୁସି ରହିବ, ନା କର୍ମକ୍ଷେତ୍ରରେ ଶାନ୍ତି ରହିବ। କୌଣସି ନା କୌଣସି ଭାବରେ ଚୋରି ହେବା, ଲିଗାଲ ଡିସ୍ପ୍ୟୁଟ୍ ଭିତରେ ଫସିଯିବା, କୌଣସି ଏକ ସମସ୍ୟା ଦେଇ ଆପଣଙ୍କର ଦିନ ଆଜି ଗତି କରିବ। ତେଣୁ ସାବଧାନ ରହିବେ, କୌଣସି ଠକାମିରେ ଯେମିତି ନ ପଡ଼ନ୍ତି, କୌଣସି ସିଚୁଏସନ୍ ଆପଣଙ୍କର ବିରୁଦ୍ଧରେ ନଯାଏ, କୌଣସି ଲିଗାଲ ସମସ୍ୟା ଯେମିତି ଦେଖା ନଯାଏ, ତା ପ୍ରତି ଆପଣ ସତର୍କ ରହିବା ବହୁତ ଜରୁରୀ ରହିବ, ନହେଲେ ଟେନସନ୍ ଆସିବ ଆପଣଙ୍କ ପାଇଁ, ଆଜି ଡିଷ୍ଟର୍ବ ରହିବେ। ଆଜି ନିଜକୁ ସେଭଳି ଭାବରେ ପ୍ରସ୍ତୁତ କରନ୍ତୁ, ହଁ ଯାହା ହେବ ଦେଖାଯିବ। ତା ମାନେ ନୁହେଁ ଯେ ଆପଣ ଯାଇକି ଲଢ଼ିବେ। ଆପଣ ଆଜି କାହା ସହିତ ଲଢ଼ିବେନି, କିଛି କରିବେନି, ଚୁପଚାପ ନିରବତା, ସମୟ ସବୁ କିଛି ଦେଇଦେବ। ଆଜି ବିଲକୁଲ ଆପଣ ଆଗ ମାନେ ଆଗଭର ଆଗ ଫାଷ୍ଟ ଆପଣଙ୍କ ଆଡ଼ୁ କାହା ଆଡ଼ୁ ସମସ୍ୟା ଯେମିତି ନ ହୁଏ ଆପଣଙ୍କ ପ୍ରତି। କାହାକୁ ଲୋନ୍ ଆଣିବାକୁ ଭୁଲିଯିବେ, ଲୋନ୍ ଆଣିବେନି, କାହା ପାଖରୁ ଆଜି ଲୋନ୍ କରିବେନି। ସ୍ୱାସ୍ଥ୍ୟ ଖରାପ ହେଇଛି କହିବେନି ନାହିଁ ଆଉ ଟିକେ ପରେ ମେଡ଼ିସିନ ଖାଇବେ, ଯାଉ ଦେଖିବା, ସେମିତି ନାହିଁ, କରିବେନି। ଆଜି ନିଜର କେୟାର ନେବେ, ନିଜର ହେଲ୍ଥର କେୟାର ନେବେ, କାରଣ ସମୟ ଆଜି ଆପଣଙ୍କ ସପକ୍ଷରେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଗୁଜୁରାତି ଗୁଣ୍ଡ ଏବଂ କ୍ଷୀର ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ମନ ଏତେ ଖୁସି ରହିବ, ନଜର କାହାର ନ ଲାଗୁ ଆପଣଙ୍କ ଉପରେ, ଏତେ ଖୁସି ରହିବେ ଆଜି, ନିଶ୍ଚୟ ଖୁସି ରହିବେ। ଖୁସିଟା କେଉଁ କେଉଁ ପ୍ରକାରରେ ଆସିବ? ଆପଣଙ୍କ ପାଖକୁ ଅର୍ଥ ଆସିବ, ଖୁସି ହେବେ। ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ, ଖୁସି ହେବେ। ନୂତନ ଭାବରେ ଜିନିଷ କିଣାକିଣି କରିବେ, ଖୁସି ରହିବେ। ଆପଣଙ୍କର ଏଜୁକେସନ୍ ପାର୍ଟରେ ବହୁତ ଭଲ ରହିବ, କେଉଁଠି ଆପଣଙ୍କର ଇଣ୍ଟରଭ୍ୟୁ, ଏକ୍ଜାମ୍, ଆଡ଼ମିସନ୍ ଏସବୁ ବେଟର ରହିବ, ସେଥିରେ ଆପଣ ଖୁସି ରହିବେ। ଆପଣଙ୍କୁ ଉପହାର ମିଳିବ, ସେଥିରେ ଖୁସି ରହିବେ। ମନ ପସନ୍ଦର ବ୍ୟକ୍ତି ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ତାଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଆପଣ ଖୁସି ରହିବେ। ଆପଣଙ୍କର ସାମାଜିକ ପ୍ରତିଷ୍ଠା ବଢ଼ିବ, ଖୁସି ରହିବେ। କୌଣସି ଜାଗାରେ ପବ୍ଲିକ କଣ୍ଟାକ୍ଟ ଏତେ ଭଲ ରହିବ, ଆପଣଙ୍କୁ ବହୁତ ବ୍ୟକ୍ତିଙ୍କର ଭଲ ପାଇବା ମିଳିବ, ଆପଣ ଖୁସି ରହିବେ। ତେଣୁ ଖୁସିଟା ହେଉଛି ଆପଣଙ୍କର କୌଣସି ଲିମିଟ୍ ଭିତରେ, ଏଇ ଲିମିଟ୍ ଏତିକି ବାଉଣ୍ଡ୍ରି ୱାଲ୍ ଭିତରେ ଆପଣଙ୍କର ଖୁସି ଆଜି ସେମିତି ନାହିଁ। ଆପଣଙ୍କର ମାନେ ପୁରା ସ୍କାଏ ଆପଣଙ୍କ ସହିତ, ମାନେ ସେମିତି ଯେମିତି ଗୋଟେ ପକ୍ଷୀ ପାଇଁ ତାର କିଛି ନାହିଁ, ଗୋଟେ ଏଇ ଲିମିଟ୍ ଭିତରେ ଉଡ଼ିବାର ଅଛି ନା, ସେମିତି ନାହିଁ। ଆଜି ଏକ୍ଜାକ୍ଟ ଦେଖିବେ ତ, ଆଜି ଫିଲ୍ କରିବେ ସନ୍ଧ୍ୟା ରାତି ଭିତରେ ଆପଣଙ୍କୁ କ'ଣ ଗୋଟେ ଖୁସି ଖବର ମିଳୁଛି କି ନାହିଁ, ଆପଣଙ୍କର ମନଟା ପୁରା ଆକାଶରେ ଉଡ଼ୁଛି କି ନାହିଁ, ଆପଣଙ୍କର ହସଟା ଯେତେ ହସ ଥିଲା ଆଉ କିଛି ଆଡ଼୍ ହେଉଛି କି ନାହିଁ, ଭଲ ଖାଦ୍ୟ ମିଳୁଛି କି ନାହିଁ, ମୁଭି ଯିବା, ମ୍ୟୁଜିକ୍ ଶୁଣିବା, ସପିଂ କରିବା, ଯେଉଁଟାକି ଆପଣଙ୍କର ମନ ଭିତରେ ନଥିଲା ନା, ସେଭଳି ଜିନିଷ ଆଜି ଆପଣଙ୍କ ସହିତ ହେବ, ନିଶ୍ଚୟ ହେବ। ଦେଖିବେ ତ, ଯଦି ଆପଣ ଟିଚର ଅଛନ୍ତି ନା, ଆପଣ ଆପଣଙ୍କର ଷ୍ଟୁଡେଣ୍ଟ ସହିତ ବହୁତ ସମୟ ବିତେଇବେ। ଆପଣ ଷ୍ଟୁଡେଣ୍ଟ ଅଛନ୍ତି ନା, ଆପଣଙ୍କର ଟିଚର ଆଜି ଆପଣଙ୍କୁ ଭଲ ପାଇବେ। ଆଜି ଟିଚର ଆଉ ଷ୍ଟୁଡେଣ୍ଟଙ୍କ ଭିତରେ ନା ଗୋଟେ ବହୁତ ଭଲ କେମିଷ୍ଟ୍ରି ବହୁତ ଭଲ ରହିବ। ଖାଲି ଟିଚର ଷ୍ଟୁଡେଣ୍ଟ ନାହାନ୍ତି, ଅଲଗା କ୍ଷେତ୍ରରେ ଆପଣ ଭଲ ଖେଳାଳି ଅଛନ୍ତି, ଆପଣଙ୍କର ଯିଏ ଆପଣଙ୍କୁ ଗାଇଡ଼ କରୁଛନ୍ତି, ଯିଏ ଆପଣଙ୍କର ସାର୍ ଅଛନ୍ତି। ଖାଲି କ'ଣ ଆମେ ଷ୍ଟୁଡେଣ୍ଟ ବନେଇବା ପାଠ ସ୍କୁଲ କଲେଜକୁ ନେଇ ନା, ଆମେ ଭଲ ପେଣ୍ଟିଂ କରୁଛନ୍ତି, ଆମ ଟିଚର ଅଛନ୍ତି। ଆମେ ବହୁତ ଭଲ କପଡ଼ା ବନଉଛନ୍ତି, ଆମ ମାଷ୍ଟର ଅଛନ୍ତି ନା ନାହିଁ? ତ ଆମର ସାର୍, ଆମର ମାଷ୍ଟର, ଆମର ଗୁରୁ, ଯେଉଁ ଭାଷାରେ ଆପଣ ନେଇପାରିବେ, ସବୁ ଗୋଟେ। ତ ସେଇ ସହିତ ପିଲାର, ଷ୍ଟୁଡେଣ୍ଟର, ଛାତ୍ରଛାତ୍ରୀଙ୍କର, ଶିଷ୍ୟଙ୍କର, ତ ଏଇଟା ଯେଉଁ ରହିଲା ବଣ୍ଡିଙ୍ଗ, ତ ବହୁତ ଭଲ ରହିବ ଦୁଇ ଜଣଙ୍କ ଭିତରେ। ଆଜି ଆପଣଙ୍କର ଗୋଟେ ସୁନ୍ଦର ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ, ଅପେକ୍ଷା କରନ୍ତୁ। ନିଶ୍ଚୟ ଗୋଟେ ଛୋଟ ବଡ଼ କିଛି ବି ହଉ, କିନ୍ତୁ ମନକୁ ଖୁସି ହେଲା ଭଳି କଥା କିଛି ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ, ଅପେକ୍ଷା ଥାଆନ୍ତୁ। ନିଶ୍ଚୟ ଭାବରେ ଖୁସି ତ ଆଜି ବହୁତ ଆପଣ ରହିବେ। ଆପଣଙ୍କର ପରିବାର ଭିତରୁ ଖୁସି ମିଳିବ, ଆପଣଙ୍କର ଖାଦ୍ୟର ଖୁସି ମିଳିବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଡିପୋଜିଟ୍ କୌଣସି ମ୍ୟାଚୁରିଟି ପାଇବ, ଧନ ଏସବୁଥିରେ ବି ଆପଣଙ୍କୁ ଖୁସି ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଏମିତି କୌଣସି ସଭା ସମିତିକୁ ଯିବେ ଯେଉଁଠିକି ଦେଶ ବିଦେଶର ଲୋକ ଆସିଥିବେ, ତାଙ୍କ ସହିତ ଆପଣ ଟାଇମ୍ ବିତେଇବେ, ସେମାନଙ୍କ ସହିତ ଆପଣ ସମୟ କାଟିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଯାତ୍ରା ମଧ୍ୟ ଶୁଭ ରହିବ, ମନ ଆପଣଙ୍କର ଖୁସି ରହିବ, ମନ ଭିତରେ ଥିବା ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ, ମନ ଭିତରେ ଥିବା ସମସ୍ୟା ଆପଣଙ୍କର ଦୂର ହୋଇଯିବ ଏବଂ ମନ ଭିତରେ ଥିବା କଷ୍ଟ ମଧ୍ୟ ଦୂର ହୋଇଯିବ। ନିଜେ ଆଜି ଆପଣଙ୍କର ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ ବିତେଇବେ, ନିଜେ ଆଜି ଆପଣଙ୍କର ମାଆଙ୍କ ସହିତ ସୁନ୍ଦର ସମୟ ବିତେଇବେ, ମାମୁଁ ଘରର ବ୍ୟକ୍ତିଙ୍କ ସହିତ ସୁନ୍ଦର ବିତେଇବେ। ଅପରଚ୍ୟୁନିଟି, କାର୍ଯ୍ୟର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଭଲ ଆସିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଟ୍ରାଭେଲ ବହୁତ ଭଲ ଭାବରେ କରିବେ, ଫରେନ୍ ଯାଇପାରନ୍ତି, ଟିକେଟ୍ କରିବେ, ଭିସା ପାସପୋର୍ଟର ସମସ୍ୟା ଦୂର ହେବ, ବାହାରକୁ ଯିବା ପାଇଁ କୌଣସି ଟିକେଟ୍ ମଧ୍ୟ ଆପଣ କରିପାରନ୍ତି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କମ୍ୟୁନିକେସନ ବହୁତ ଫାଷ୍ଟ ରହିବ, ସୁନ୍ଦର ମିଠା କଥା କହିବେ, ଭ୍ରମଣ ଯୋଗ ରହିଛି, କିନ୍ତୁ ପାଖାପାଖି ଜାଗାକୁ, ଦୂର ଜାଗାକୁ ନାହିଁ। ପାଖାପାଖି ଜାଗାକୁ ଯିବେ, ଦୂର ଜାଗାର ଯାତ୍ରା ପାଇଁ କାର୍ଯ୍ୟରେ ଥିବ। ଯେମିତି ଆପଣ ପାସପୋର୍ଟ ଅଫିସ ଯିବେ, ଦୂର ଯାତ୍ରା ପାଇଁ ପାଖ ଜାଗାକୁ ଯାତ୍ରା, ବୁଝି ହେଉଛି କି ନାହିଁ? ମାନେ ଆମେ ଆମର ପାଖ ଜାଗାକୁ ଗଲେ ଦୂର ଆମ ପାସପୋର୍ଟ ବନେଇଲେ ତ ଆମେ ଫରେନ୍ ଯିବା କି, ଯିବା କି ନାହିଁ? ତ ପାଖ ଜାଗାକୁ ଗଲେ ଆମର ଦୂର ଯାତ୍ରା ପାଇଁ। ସେମିତି ଦିନ ଆଜି ଆପଣଙ୍କ ପାଇଁ। ବହୁତ ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେବ, କିନ୍ତୁ ଆଉ ଗୋଟେ କଥା ଧ୍ୟାନ ରଖିବେ, ମୋବାଇଲଟି ଯେମିତି କେଉଁଠି ଉଚ୍ଚ ଜାଗାରୁ ପଡ଼ି ନଯାଏ, ମୋବାଇଲ ଯେମିତି ଫାଟି ନଯାଏ, ମୋବାଇଲରେ କିଛି ଖରାପ ନ ହୁଏ, ମୋବାଇଲକୁ ନେଇ କିଛି ଟେନସନ୍ ଯେମିତି ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। ବହୁତ ସମୟ ସୋସିଆଲ ମିଡ଼ିଆରେ ଆଜି ଆପଣ ବିତେଇବେ। ଦିନ ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ ଫୋନ୍ ଆଜି ଚାର୍ଜରେ ବସେଇ କଥା ହେବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଆଜି ବିରି ଗୁଡ଼ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଧନ ଆସିବ, ସମ୍ମାନ ମଧ୍ୟ ବଢ଼ିବ, ଅର୍ଥ ତ ନିଶ୍ଚୟ ଭାବରେ ଆସିବ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି, କିନ୍ତୁ ଖାଦ୍ୟ ପାନୀୟ ଉପରେ ନିୟନ୍ତ୍ରଣ ରକ୍ଷା କରିବେ। ମିଠା କଥାରେ ଫସି ଯାଇପାରନ୍ତି ବା ମିଠା କଥାକୁ ନେଇ ହିଁ ଆଜି ପ୍ରୋବ୍ଲେମ୍ ରହିଛି। ଯେଉଁଠି ମିଠା ଜିନିଷଟା ଯେତେ ସେଇଠି ସେତେ ପ୍ରୋବ୍ଲେମ୍। ସବୁ କଥାରେ ଅଧିକ ମିଠାରେ ଡାଇବେଟିସ୍ କି ନାହିଁ, ପିତାରେ କିଛି ରୋଗ ହେବ ନାହିଁ। କଡ଼ା କଥା ଆପଣଙ୍କ ପାଇଁ ଆଜି ଭଲ ରହିବ। କେମିତି? ଦୁଇଟା ଜିନିଷ, ଅପ୍ରିୟ ସତ୍ୟ କଥା ଯଦି ଶୁଣୁଛନ୍ତି ଗ୍ରହଣ କରନ୍ତୁ, ଅପ୍ରିୟ ସତ୍ୟ ମଧ୍ୟ କୁହନ୍ତୁ। ଆଜି ମିଥ୍ୟାର ପ୍ରଶ୍ନ ରହିବ ନାହିଁ। ଆପଣ ଜାଣିପାରିବେ କି ଆପଣଙ୍କୁ ଯଦି ମିଥ୍ୟା ବଚନ କହୁଥିବେ, ଆପଣ ଆଜି ଫିଲ୍ କରିନେବେ, ଜଣାପଡ଼ିଯିବ, ଆଜି ଆପଣଙ୍କର ଇଣ୍ଟୁଇସନ୍ ଜଣାଇଦେବ। କିନ୍ତୁ ବାଣୀକୁ ନେଇ ଆପଣ ଯେମିତି କିଛି ନ କୁହନ୍ତି, ମାନେ ଆପଣ ସତ୍ୟ କଥା ଆଜି ଦିନଟି ଆପଣଙ୍କର ସତ୍ୟ ନ୍ୟାୟରେ ଯେତେ ଚାଲିବେ, ଆପଣଙ୍କ ପାଖକୁ ଅର୍ଥ ଆସିବ, ସମ୍ମାନ ବଢ଼ିବ, ଖାଦ୍ୟ ଭଲ ମିଳିବ। ମାନେ ମର୍ଣ୍ଣିଂର ଷ୍ଟାର୍ଟ ହଉ ହଉ ଆପଣ ଆଜି ଭାବିବେ କି ନାଇଁ ମୁଁ ଆଜି ଠିକ୍ କଥା କହିବି। ଯଦି କୌଣସି ଜାଗାରେ ମାନେ ସତ୍ୟ କଥା କହିବାରେ କଷ୍ଟ ହେଉଛି, ପ୍ରୋବ୍ଲେମ୍, ଆପଣ ନୀରବତା ରକ୍ଷା କରିବେ, କିନ୍ତୁ ମିଥ୍ୟା କହିବେନି। ନୀରବ ରହିଯାଆନ୍ତୁ, କିଛି ଅସୁବିଧା ନାହିଁ। ଚୁପ୍ ରହିବା, ନୀରବ ରହିବା, କିନ୍ତୁ ମିଥ୍ୟା କହିବାନି, ତାଠୁ ବେଟର। ଆଜି ଆପଣଙ୍କର ପରିବାର ଭିତରେ ବାଣୀ ପ୍ରଭାବିତ ରହିବ। କୌଣସି ବ୍ୟକ୍ତିଙ୍କର କଥା ଆପଣଙ୍କୁ କଷ୍ଟ ଲାଗିପାରେ, ଖାଦ୍ୟର କଷ୍ଟ ମଧ୍ୟ କିଛି ରହିବ, କଳା କ୍ଷେତ୍ରରେ କିଛି ବାଧା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ମନ ଆପଣଙ୍କର ଉଦାସ ରହିବ, ମନ ଆଜି ଆପଣଙ୍କର ଚିନ୍ତା ଭିତରେ ରହିବ, କିନ୍ତୁ ଯଦି ଅନ୍ୟର କାହାର କଥା ଭାବିବେ ତେବେ ଆପଣଙ୍କର ମନ କଷ୍ଟ ରହିବ। ଅନ୍ୟର କଥାକୁ ଗୁରୁତ୍ୱ ଦେବେ ତେବେ ମନ କଷ୍ଟ ରହିବ। ଲଭ୍ ଲାଇଫକୁ ନେଇ କଷ୍ଟ ଆସିବ ଏବଂ ତା ସହିତ ସ୍ୱାସ୍ଥ୍ୟ ଏବଂ ଲଭ୍ ଲାଇଫ୍, ଏଇ ଦୁଇଟା ଜିନିଷ ଆଜି ଆପଣଙ୍କୁ ଚିନ୍ତାରେ ପକେଇବ। କିନ୍ତୁ ଆପଣ ଟିଭିର କାର୍ଯ୍ୟ କରୁଛନ୍ତି, ମିଡ଼ିଆ ସେକ୍ଟରରେ ଆପଣଙ୍କର କାର୍ଯ୍ୟ ଅଛି, ମଡେଲିଂ କାର୍ଯ୍ୟ କରୁଛନ୍ତି, ଏସବୁ ଆପଣଙ୍କ ପାଇଁ ବହୁତ ବେଟର ରହିବ। ଆପଣଙ୍କ ମନ ଭିତରେ ଅନେକ କିଛି ଖୁସି ମଧ୍ୟ ଆପଣଙ୍କର ଆସିବ। ଲାଇଫଷ୍ଟାଇଲକୁ ସଜାଡ଼ିବାକୁ ଚାହିଁବେ, ଲାଇଫଷ୍ଟାଇଲର ପରିବର୍ତ୍ତନ ମଧ୍ୟ ଆପଣଙ୍କ ମନ ଭିତରେ ଆସିବ। ଅନେକ ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କର ଦୂର ହେବ। ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ, ଏୟାରଲାଇନ୍ସ ଡିପାର୍ଟମେଣ୍ଟରେ ଜବ୍ କରୁଛନ୍ତି ଏବଂ ତା ସହିତ ସେନାରେ ଅଛନ୍ତି, ସାମାନ୍ୟ କିଛି ସମସ୍ୟା ଦେଖାଦେଇପାରେ। IT sector ଏବଂ ବ୍ୟାଙ୍କରେ ଯଦି ଆପଣଙ୍କର ଜବ୍ ଅଛି, ତେବେ ଆପଣଙ୍କ ପାଇଁ ଦିନଟି ବହୁତ କିଛି ଭଲ ଅପରଚ୍ୟୁନିଟି ନେଇ ଆସିବ। ନିଜକୁ ଲାଇମଲାଇଟରେ ରଖିବାକୁ ଚେଷ୍ଟା କରିବେ ଏବଂ ତା ସହିତ ନିଜର ଲାଇଫରେ ଥିବା ପ୍ରୋବ୍ଲେମକୁ ବହୁତ ମାତ୍ରାରେ ଆଜି ସମାଧାନ ନିଜ ଦ୍ୱାରା ହିଁ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ ଗୁଜୁରାତି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଭ୍ରମଣର ଯୋଗ ରହିଛି। ତୀର୍ଥ ଭ୍ରମଣ ପାଇଁ ଖର୍ଚ୍ଚ କରିବେ, ବାହାରକୁ ଯିବା ପାଇଁ କିଛି ଟିକେଟ୍ କରିପାରନ୍ତି। ଭ୍ରମଣର ଯୋଗ ବହୁତ ରହିଛି। ନିଦ ଆଜି ବହୁତ ହେବ, କିନ୍ତୁ ମନ ଟିକେ ଡିଷ୍ଟର୍ବ ରହିବ। ଖର୍ଚ୍ଚାନ୍ତର ଯୋଗ ରହିଛି। ମେଡ଼ିସିନରେ କିଛି ଅର୍ଥ ଖର୍ଚ୍ଚ ହୋଇପାରେ, ଯାତ୍ରାରେ କିଛି ଅର୍ଥ ଖର୍ଚ୍ଚ ହୋଇପାରେ, ଏସବୁ ରହିବ। କିନ୍ତୁ ଆପଣ କ'ଣ କରିବେ, ଆଜି କୌଣସି ଦାନରେ ଧର୍ମରେ ଦାନ ଧର୍ମ ମାନେ କାହାକୁ ଖାଇବାକୁ ଦେବା, କାହାର ମେଡ଼ିସିନ ଦରକାର, କାହାର ଖାଦ୍ୟ ଦରକାର, କାହାକୁ ଛୋଟ ପିଲାଙ୍କୁ କିଛି ଉପହାର ଦେବା, ଉପହାର ମାନେ ଖାଦ୍ୟ, ଚକୋଲେଟ୍, ବିସ୍କିଟ୍ ସବୁ ଦେଲେ ଆପଣଙ୍କର ଚୋରି ହେବନି। ସେଟାକୁ ଆଜି ପୁରା ଷ୍ଟାର୍ଟିଂ ଡେ ୱାନ୍ରୁ ଆପଣ ଡେ ୱାନ୍ରୁ ଆପଣ ପୁରା ମର୍ଣ୍ଣିଂରୁ ଆପଣ କିଛି କିଛି ଖାଇବାକୁ ଦେଇଦିଅନ୍ତୁ। ଗାଈକୁ ଖାଇବାକୁ ଦେଇଦିଅନ୍ତୁ, କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ ମିଠା ଚକୋଲେଟ୍ ଦିଅନ୍ତୁ, ଆବଶ୍ୟକ ଥିବା ନାରୀକୁ କିଛି ଦେଇଦିଅନ୍ତୁ। ଦେଇଦେଲେ ଆପଣଙ୍କର ଆଉ ଦିନଟା ବହୁତ ଭଲରେ କଟିବ। କିନ୍ତୁ ଆଜି ଦିନଟା କେମିତି ଅଛି? ଚୋରି ଅଛି, ଆପଣଙ୍କର ଖର୍ଚ୍ଚାନ୍ତ ଅଛି, ଅନ୍ନେସେସରି ଖର୍ଚ୍ଚ ଅଛି। ଖର୍ଚ୍ଚ ଆବଶ୍ୟକର ଖର୍ଚ୍ଚ ଠିକ୍ ରହିଛି, କିନ୍ତୁ ଅନ୍ନେସେସରି ଖର୍ଚ୍ଚ ମଧ୍ୟ ଆପଣଙ୍କର ରହିଛି। କିଛି ଲିଗାଲ ସମସ୍ୟାର ଖର୍ଚ୍ଚ ରହିଛି ଏବଂ ତା ସହିତ ଚୋରିର ସମ୍ଭାବନା ରହିଛି। ଅର୍ଥହାନି, ପ୍ରାଣପୀଡ଼ା, ଖର୍ଚ୍ଚ ଅଧିକ। ତେଣୁ ତା ଉପରେ ଆପଣ ନିଜକୁ ବାଲାନ୍ସ କରିନେବେ ଏବଂ ତା ସହିତ ଆପଣଙ୍କର ମନ ଭିତରେ କୌଣସି ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱକୁ ମଧ୍ୟ ଆପଣ ଦୂର କରିନେବେ। କୌଣସି ଏକ ସମସ୍ୟା ଜଟିଳ ହୋଇପାରେ, ଦ୍ୱନ୍ଦ୍ୱଟା ଦୂର ହେବ, ଆପଣଙ୍କ ସାଇଡ଼ରୁ ଦୂର ହେଇଯିବ। ଦ୍ୱନ୍ଦ୍ୱ ଥିଲେ ସେଟା ଆପଣଙ୍କ ସାଇଡ଼ରୁ କ୍ଲିୟର ହେଇଯିବ। କିନ୍ତୁ କୌଣସି ବଡ଼ ଜଟିଳ ସମସ୍ୟା କୌଣସି ଅର୍ଥ ଦ୍ୱାରା ସେଟା ସମାଧାନ ହେବାର ରହିଛି। ଅର୍ଥ ଦ୍ୱାରା ହିଁ ପ୍ରୋବ୍ଲେମଟା ସଲ୍ଭ ହେବ, ସେମିତି ରହିଛି। ସକାଳୁ ଆପଣ କ'ଣ କରିବେ? ଦାନ କରିଦେବେ, ସେଟା ସମାଧାନ ହେବ, କରିଦେଲେ ନିଶ୍ଚୟ। ଏବଂ ତା ସହିତ ଟେନସନ୍ ମଧ୍ୟ ଟିକେ ରହିବେ। କୌଣସି ଭାବରେ ଆପଣଙ୍କ ଉପରେ କିଛି କେହି ପ୍ରେସର ଦେଇପାରନ୍ତି, ଆପଣ ଏ କାର୍ଯ୍ୟ କରିବା ପାଇଁ ବାଧ୍ୟ, ଆପଣ ଏ କାର୍ଯ୍ୟ କରିବେ, ତ ଏଭଳି କିଛି ସିଚୁଏସନ୍ ମଧ୍ୟ ସାମ୍ନାକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଲାଲ ଖାଦ୍ୟ, ଟମାଟର, ଗାଜର ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ଧନ ଆସିବ, ମନ ବହୁତ ଖୁସି ରହିବ, ଗୁପ୍ତ ଧନ ମିଳିବ, ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଚଳଚଞ୍ଚଳ ରହିବ, ଅନେକ କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବ। ଆପଣଙ୍କର ପ୍ରଫେସନାଲ ଲାଇଫ୍ ବହୁତ ଭଲ ରହିବ, ଆପଣଙ୍କର ପର୍ସନାଲ ଲାଇଫ୍ ଭଲ ରହିବ, ସନ୍ତାନମାନଙ୍କର ଖୁସି ଆଜି ଆପଣଙ୍କୁ ମିଳିବ, ମନ ଭିତରେ ଢେର ସାରା ଆନନ୍ଦ ଆସିବ, କହିଲେ ନ ସରେ, ଏତେ ଖୁସି ଆସିବ, କାହାର ନଜର ବି ନ ଲାଗୁ, ମନ ଆକାଶରେ ଉଡ଼ିବ। ଅର୍ଥ ଅତୀତରେ ଥିବା କିଛି ବାକି ଧନ ଆପଣଙ୍କ ପାଖକୁ ଆସିବ। କୌଣସି ଏକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଦ୍ୱନ୍ଦ୍ୱ ଥିବା, ମନରେ ଥିବା ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେଇଯିବ। ସାଙ୍ଗସାଥିମାନଙ୍କ ସହିତ ସୁନ୍ଦର ସମୟ ବିତେଇବେ, ସନ୍ତାନ ସହିତ ସମୟ ବିତେଇବେ, ଦାମ୍ପତ୍ୟ ଜୀବନର ଖୁସି, ଅର୍ଥର କଷ୍ଟ ଦୂର, ଅନେକ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଦିନ ଭଲ ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟ ବହୁ ସୁରୁଖୁରୁରେ ହେବ, ଅପରଚ୍ୟୁନିଟି ଆସିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଭ୍ରମଣର ଖୁସି ରହିଛି, ବ୍ୟବସାୟ ଭଲ ରହିବ। IT medical profession ସହିତ ଫାଇନାନ୍ସ ଡିପାର୍ଟମେଣ୍ଟରେ ଯଦି କର୍ମ କରୁଛନ୍ତି ତେବେ ଆପଣଙ୍କ ପାଇଁ ଅତି ଶୁଭ ରହିଛି ଦିନ। ଭାଗ୍ୟ ପରିବର୍ତ୍ତନ, କାର୍ଯ୍ୟ ସିଦ୍ଧି, ନୂତନ କର୍ମ ଯୋଗ ସହିତ ପରିବାରରେ ଖୁସି ମଜାରେ ଦିନ କଟିବ। ଦିନ ବହୁତ ଭଲ ଅଛି। ଅନେକ କିଛି ଖୁସି, ଅନେକ କିଛି ଶୁଭ ଆପଣଙ୍କୁ ଆଜି ଅପେକ୍ଷା କରିଛି। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। କର୍ମକୁ ନେଇ ବହୁତ ବିଜି ରହିବେ। କର୍ମକ୍ଷେତ୍ରରେ କିଛି ଶୁଭ ଫଳ ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାନପତ୍ରରେ ଗୁଆ ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଚଳଚଞ୍ଚଳ ରହିବ, ଖୁସିରେ ଚଳଚଞ୍ଚଳ ରହିବ, ଭାଗ୍ୟ ସାଥ ଦେବ, ପୂଜା ପାଠ ବହୁତ କରିବେ, ନିଜର ସନ୍ତାନ ଏବଂ ନାତି ନାତୁଣୀଙ୍କ ସହିତ ସମୟ ବିତେଇବେ। ଯେଉଁମାନେ ବିବାହ କରୁନାହାନ୍ତି ସେମାନେ ତାଙ୍କର ଗୁରୁ, ତାଙ୍କର ଶିକ୍ଷା, ତାଙ୍କର ମା ବାପାଙ୍କ ସହିତ ସୁନ୍ଦର ସମୟ ବିତେଇବେ। ଦିନ ବହୁତ ଭଲ ଅଛି, କିଛି ନା କିଛି ଖୁସି ଖବର ମିଳିବ, ଭାଗ୍ୟ ମଧ୍ୟ ସାଥ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲାଲ ମନ୍ଦାର ପୁଷ୍ପ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମନ ଟେନସନ୍ ରହିବ, ମନ କିଛି ଭଲ ଲାଗିବନି, ଆପଣଙ୍କର ଲଭ୍ ଲାଇଫ୍ ବହୁତ ପ୍ରଭାବିତ ରହିବ ନେଗେଟିଭ ୱେରେ। ଆପଣ ଲୁଚିକି ଦେଖା କରିବେ, ଲୁଚିକି ଫୋନ୍ କରିବେ ବା କୌଣସି ଦୁଃଖ ପ୍ରକାଶ କରିବେ। ବ୍ରେକଅପ୍ର ସମ୍ଭାବନା, ପାଦରେ ଆଘାତ ଲାଗିପାରେ, ମେଡିସିନର ଖର୍ଚ୍ଚ ଅଧିକ ହୋଇପାରେ, ଶିକ୍ଷା ବାଧାପ୍ରାପ୍ତ ରହିବ। କୌଣସି ତୃତୀୟ ବ୍ୟକ୍ତିଙ୍କ ପାଇଁ ଆପଣଙ୍କର ଲଭ୍ ଲାଇଫ୍ରେ କଷ୍ଟ ଆସିପାରେ। ସନ୍ଦେହଜନିତ ସମସ୍ୟା ବେଶୀ ରହିବ। ସନ୍ଦେହ ମନରେ ଏଇଟା ବହୁତ କିଛି ଆଗକୁ ଭାବିନେବେ। ଇମୋସନାଲ ବହୁତ, ଆଜି ଇମୋସନାଲ ହେବେନି ତ ପ୍ରାକ୍ଟିକାଲ ହେବେ, ସତ୍ୟକୁ ଜାଣିବେ, ଠିକ୍ ଅଛି। ଭାବ ପ୍ରବଣତା ଆଜି ଆପଣଙ୍କୁ କଷ୍ଟ ଦେବ, ବିଲକୁଲ ଇମୋସନାଲ ହବାର ନାହିଁ। ଆଜି ପଇସା କିଛି ଧନ ଆସିବ ଆପଣଙ୍କ ପାଖକୁ, କିନ୍ତୁ କଷ୍ଟ ମଧ୍ୟ ରହିଛି, ଜଗି ରଖି ଚଳିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।